ଢେଙ୍କାନାଳ ହିନ୍ଦୋଳ କାନ୍ଦରାଶୁଣିରେ ହାତୀକୁ ମାରି ଫାର୍ମ ହାଉସ୍ ଭିତରେ ପୋତି ଦେଇଥିବାର ଅଭିଯୋଗରେ ଚାଲିଛି ତାନାଘନା। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚି ବର୍ତ୍ତମାନ ଜେସିବିରେ ଗାତ ଖୋଳି ହାତୀକୁ ବାହାର କରିବେ। ଗତକାଲି ହିନ୍ଦୋଳ କନ୍ଦରାଶୁଣି ନିକଟରେ ଏକ ଫାର୍ମ ହାଉସରେ ହାତୀକୁ ମାରି ପୋତି ଦେଇଥିବାର ଅଭିଯୋଗ ହୋଇଥିଲା। ଜଣେ ବ୍ୟକ୍ତିଙ୍କର ଫାର୍ମ ହାଉସରେ ହାତୀକୁ ମାରି ପୋତି ଦିଆଯାଇଥିଲା ବା ଏନେଇ ଆଶଙ୍କା ମଧ୍ୟ କରାଯାଉଛି। ଖବର ପାଇ ବନ ବିଭାଗ ପହଞ୍ଚି ତାନାଘନା ଆରମ୍ଭ କରିଛି। ଜେସିବି ଲଗାଇ ଅଞ୍ଚଳକୁ ଖୋଳାଯାଉଛି। ଫାର୍ମ ହାଉସର ମାଲିକଙ୍କ ସମେତ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ବନ ବିଭାଗର କର୍ମଚାରୀ ଫାର୍ମ ହାଉସ୍ ଭିତରେ ଜଗି ରହିଛନ୍ତି। ସେହିପରି ଫାର୍ମ ହାଉସ୍ ଗେଟ୍ ସମ୍ମୁଖରେ ପୋଲିସ ଜଗିଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଅନୁଗୁଳ ପ୍ରତିନିଧି ପ୍ରକାଶ ମହାନ୍ତି।
ଦେଖନ୍ତୁ, ଇଏ ହଉଛି ସେଇ ଫାର୍ମ ହାଉସ ଯୋଉଠିକି ହିନ୍ଦୋଳର କନ୍ଦରାଶୁଣିରେ ଥିବା ଯୋଉ ଫାର୍ମ ହାଉସ, ଯୋଉଥିରେ କି ଅଭିଯୋଗ ହେଇଛି ଯେ ଏକ ହାତୀକୁ ମାରିକି ଫାର୍ମ ହାଉସ ଭିତରେ ପୋତି ଦିଆଯାଇଛି। ଯୋଉଥିପାଇଁ ଆପଣ ଦେଖୁଛନ୍ତି ସିଧା ଚିତ୍ର ଯେ ବର୍ତ୍ତମାନ ବନ ବିଭାଗର ଉଚ୍ଚ ପଦାଧିକାରୀ ମାନେ ଅଛନ୍ତି। ଜେସିବି ସାହାଯ୍ୟରେ ଯୋଉ ଜାଗାରେ ହାତୀକୁ ମାରି ପୋତି ଦିଆଯାଇଛି, ସେଇ ଜାଗାକୁ ବର୍ତ୍ତମାନ ଜେସିବି ସାହାଯ୍ୟରେ ଖୋଳା ଚାଲିଛି। ତା ସହିତ ବହୁ ପଦାଧିକାରୀ ମାନେ ଯୋଉମାନେ ଅଛନ୍ତି, ସମସ୍ତେ ଅଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି ଏବଂ ମାଜିଷ୍ଟ୍ରେଟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଜେସିବି ସାହାଯ୍ୟରେ ବର୍ତ୍ତମାନ ସେ ଜାଗା ଖୋଳା ଯାଉଛି। ଆପଣ ଦେଖନ୍ତୁ, ଇଏ ଯୋଉ ଫାର୍ମ ହାଉସ, ଆପଣ ଦେଖନ୍ତୁ, ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହଉଛି ସେଇ ମୃତ୍ୟୁ ଯନ୍ତା ବା ମୃତ୍ୟୁ ଫାଶ। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ବନ ବିଭାଗ ଏଇ ମୃତ୍ୟୁ ଯନ୍ତାକୁ ବର୍ତ୍ତମାନ ଆଣିକି ଏଠି ରଖିଲା ଯେ କୁହାଯାଉଛି ଯେ ଏଇ ଯୋଉ ତାର ରହିଛି, ଆପଣ ଦେଖନ୍ତୁ, ଏଇ ତାରରେ ହିଁ କରେଣ୍ଟ ଲଗାଯାଇଥିଲା ବୋଲି ବନ ବିଭାଗର ଜଣେ କର୍ମଚାରୀ ବର୍ତ୍ତମାନ ଆମକୁ କହୁଥିଲେ କି ଏଇ ଯୋଉ ହାତୀଟି ମରିଛି, ଏଇ ଯୋଉ ତାର ରହିଛି, ଏଇଥିରେ କରେଣ୍ଟ ଲଗାଯାଇଥିଲା। ଅର୍ଥାତ ଏଇ କରେଣ୍ଟ ଲଗାଯାଇ ହାତୀଟିକୁ ଏଇ ତାର ସାହାଯ୍ୟରେ ମାରି ଦିଆଯାଇଛି ବୋଲି ଯାହା ସେମାନେ ଯଦିଓ କ୍ୟାମେରା ସମ୍ମୁଖରେ କହିନାହାନ୍ତି, କିନ୍ତୁ ଏକଥା କହୁଛନ୍ତି। ଇଏ ହଉଛି ସେଇ ମୃତ୍ୟୁ ଯନ୍ତା ଏବଂ ଯୋଉଥିପାଇଁ କି ବର୍ତ୍ତମାନ ବନ ବିଭାଗର ଟିମ୍ ବର୍ତ୍ତମାନ ଅଛି ଏବଂ ପାଖାପାଖି 15ରୁ 20 ମିନିଟ ହେଇଗଲାଣି ଏ ଜାଗାକୁ ବର୍ତ୍ତମାନ ମାନେ ଖୋଳା ଚାଲିଛି। ଏବଂ ଯାହା ଆମେ ପାରିପାର୍ଶ୍ୱିକ ଅବସ୍ଥା ଆମେ ଦେଖୁଛୁ, ନିଶ୍ଚିତ ଭାବେ କିଛି ଖୋଳା ହେଲା ପରେ ଯୋଉ ହାତୀର ଯୋଉ ଦୁର୍ଗନ୍ଧ ଲୋକଙ୍କ ମୁହଁରେ ଧୀରେ ଧୀରେ ବାଜିଲାଣି, ଯୋଉଥିପାଇଁ ଆପଣ ଦେଖୁଛନ୍ତି ସମସ୍ତ ଲୋକମାନେ ଖାଲି ଥିଲେ, ବର୍ତ୍ତମାନ ମାସ୍କ ଦବା ଆରମ୍ଭ କଲେଣି। ଅର୍ଥାତ କୋଉଠି ନା କୋଉଠି ନିଶ୍ଚିତ ଗୋଟେ ପ୍ରକାର ବନ ବିଭାଗ ହେଇଗଲାଣି କି ଯୋଉ ଜାଗା ସେମାନେ ଖୋଳୁଛନ୍ତି ବା କୁହାଯାଇଥିଲା, ସେଇ ଜାଗା ନିଶ୍ଚିତ ଭାବେ ସେଇ ଜାଗା ଯୋଉଠିକି ଜେସିବି ଖୋଳା ଯାଉଛି। ଏବଂ ଆଉ କିଛି ସମୟ ପରେ ଯେତେବେଳେ ଏ ଜାଗାର ସମ୍ପୂର୍ଣ୍ଣ ଖୋଳା ସରିବ, ତା ପରବର୍ତ୍ତୀ ସମୟରେ ଜଣାପଡିବ କି ପ୍ରକୃତରେ ଏଇ ଜାଗାରେ ହାତୀ ମରିଯାଇଥିଲା ନାହିଁ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯେତେବେଳେ ହାତୀ ଆସିଛି, ବନ ବିଭାଗକୁ ଖବର ନ ଦେଇକି କାହିଁକି ଏ ଫାର୍ମ ମାଲିକ ଏ ହାତୀକୁ ମାରିଦେଲେ, ତାହା ସବୁଠୁ ଗୋଟେ ବଡ ପ୍ରଶ୍ନ ଅଛି। ଆଉ ହାତୀ କେବେଠୁ ମଲାଣି?
ହାତୀ ବୋଧେ ତା ବଗିଚାରେ ବସି କିଛି ଖିଆପିଆ କରୁଛି, ସେଥିପାଇଁ ସେ କୌଣସି ଫାଶ ଦ୍ଵାରା କି ବନ୍ଧୁକ ଦ୍ଵାରା ମାରି ଥାଇପାରେ। ବର୍ତ୍ତମାନ ଖୋଳା ଚାଲିଛି, କିଛି ଏପର୍ଯ୍ୟନ୍ତ ରିପୋର୍ଟ ଆସିପାରିନି। ବର୍ତ୍ତମାନ ଖୋଳା ସରିଲା ପରେ ଯାହା ଜଣା ପଡିବ, ହାତୀ କି ପଶୁ ପକ୍ଷୀ କଣ ଜଣା ପଡିବ ଆଉ କଣ।
ଯେତେବେଳେ ହାତୀ ଆସିଛି ଏ ଫାର୍ମ ହାଉସକୁ, ଯେତେବେଳେ ତାଙ୍କ ଫସଲ ନଷ୍ଟ କରିଛି ବା ଆମ୍ବ ବଗିଚା ନଷ୍ଟ କରିଛି, ସେମାନେ ହୁଏତ ବନ ବିଭାଗକୁ ଖବର ଦେଇ ପାରିଥାନ୍ତେ, ତାର ପ୍ରତିକାର କରିପାରିଥାନ୍ତେ। କିନ୍ତୁ ମାରିଦବାଟା କୋଉଠି ନା କୋଉଠି ଏକୁ ନେଇକି ସେମାନେ ଗୋଟେ କୋଉଠି ନା କୋଉଠି ଏକୁ ନେଇକି ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ପଛପଟରେ ଖୋଳା ଚାଲିଛି। କେତେବେଳେ ଯୋଉ ହାତୀଟି ମରିଛି ବୋଲି କୁହାଯାଉଛି, ତାର ମୃତ୍ୟୁ ଶରୀର ସେଟା ହାତୀର ମୃତ୍ୟୁ ଶରୀର ବାହାରୁଛି ନା ଅନ୍ୟ କିଛି ଜନ୍ତୁର ବାହାରୁଛି, ଯେତେବେଳେ ଖୋଳା ସରିବ ତା ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ। ଏବଂ ଯୋଉଥିପାଇଁ ଯୋଉ ଫାର୍ମ ହାଉସର ମାଲିକଙ୍କ ସମେତ ଯୋଉ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ବନ ବିଭାଗ ଜାଣିବ ପ୍ରକୃତରେ କାରଣ କଣ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଅଟକ ରଖିବ ନା ଗିରଫ କରିବ ନା ଛାଡ଼ିଦେବ, ଏ ତା ପରବର୍ତ୍ତୀ ସମୟରେ ଜଣାପଡିବ। ଅନୁଗୁଳ ହିନ୍ଦୋଳରୁ କ୍ୟାମ୍ପସ ଯାଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।